ମାଗିଦେ, ପୁଣି ଛେଚା ଖାଇବୁ।
ଭୁଲ ମାଗେ। ନଖି ନାନୀ ମୁଁ।
ଶଳା ବୁଢା।
ମଜା ମଜା। ମାଗିଦେ, ପୁଣି ଛେଚା ଖାଇବୁ।
ଭୁଲ ମାଗେ। ଏ ଠାକୁର, ସେ ଭୁଲ ମାଗେ। ମାଗିବୁନି ତୋର ଏଡ଼େ ବହପ ଚଢେଇ ଯିବି।
ଏ, ସିଏ ତ ପିଠ ଉପରେ ଅଛି, ଚଢିଯିବ ତଣ୍ଟି ଉପରେ, ମାରିବୁନି।
ବାପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେବେ।
ହାତକୁ ପିଟି।
ଏ ନଖି ନାନୀ ମୁଁ ଅଣ୍ଟାରେ ଲୁଗା ଗୁଡ଼େଇବି ତ ତୋ ଭଳିଆ କେତେ ଛଅ ହାତିଆ ମରଦଙ୍କୁ ପାଣି ପେଇ ଦେବି। ଅଣ୍ଡରା ଦେଖାଉଛୁ, ଅଣ୍ଡରା। କି ଅଣ୍ଡରା ବେ ତୁ? ଆଁ? ମୋ ଘରେ ବସି ମେତେ ଅଣ୍ଡରା ଦେଖାଉଛି। ଶୁଣ, ଭଲରେ କହୁଛି, ଛୁଆଟା ତୁ, ବନ୍ଧୁବାସିଆ ଲୋକ, ଭଲରେ କହୁଛି, ମୋ ଘରୁ ପଳା, ନହେଲେ ଶଳା ତୋ ପିଠିରେ ଛାଞ୍ଚୁଣି ଛିଡେଇ ଦେବି।
ହଁ ବୁଢୀ, ତୋର ଏତେ ସାହସ, ମତେ ଚାଞ୍ଚୁଲେ ପିଟିବୁ?
ପିଟିବି।
ମଲ୍ଲାର ବାଣିଆକୁ ଚାଞ୍ଚୁଲେ ପିଟିବୁ?
ନଖି ନାନୀ ମୁଁ ପିଟିବି।
ନାନୀ।
ଶଳା, ଶଳା ଭଡୁଆ ଶଳା, ମୋ ଘରେ ପଶି ମୋର ବକଟେ ବିଲି ଛୁଆ, ତୁ ତାକୁ ଖରାପ ବ୍ୟବହାର ଦେଖେଇବୁ? ତୋର ଏଡ଼େ ବହପ, ଶଳା ଭଡୁଆ ନ ଶେଷେ।
ଏଇ, ଏଇଟାକୁ ତୁ ବନ୍ଧୁ ବାସିଆ ଲୋକ କହୁଛୁ?
ହେଟା କଣ କହୁ ତା ଭାଇ ବୋଲି?
ଭାଇ।
ତାକୁ କଣ ଏମିତି ଭୁଲ କରେ? ତାକୁ ଆଉ ଦି ଚାରିଟା ଦେ, ଆଉ ଦି ଚାରିଟା ଦେ।
ଏ ବାପା, କଣ?
ଓ, ରୁହ, ପାଟି।
ଏ ଭାଇ, ସେଠୁ ଉଠିଆ, ମାଡ଼ ଖାଉନା, ଉଠିଆ।
ଆଉ ସେତିକି, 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 ସେତିକି ଆଉ।
ଆମେ ହେଇଗଲାଣି, ଥାଉ। ଶାନ୍ତି ହଉନାହିଁ। ମାଡ଼ ସେଠି ଥାଉ।
ପୁଷ୍ପା ମାଡ଼ ଖାଇଗଲା।
ଏତେ ପରେ ବି ଲାଜ ଯାଉନି।
ମୁଁ କିଏ?
କିଏ?
ମୁଁ କୋଉଠି ଅଛି? ଆରେ, ଏ ପଟାକୁ ସବୁ ନାହିଁ, ତାର ଛିଡ଼ି ଯାଇଛି ବୋଧେ, ସ୍ପିକର କାମ କରୁନି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ନା ଡାକିଲୁ, ଏଇ ଗୋଟା କାମ କରୁଛି ନାଇଁ?
ଭାଇ।
ଶୁଭୁନି। ଆଉ ଜଣେ ଇଏ ବି କଟି ଯାଇଛି, ଆକୁ ଦରକାର।
ଆଉ ଦରକାର।
ସ୍ପିକର ଓକେ।
କଥା ଅଛି।
ଛାଡ଼ିବିନି ତମ ବୁଢା ବୁଢୀ ଦିଟା, କାହାରିକୁ ଛାଡ଼ିବିନି।
Police station.
କୋଉଠି?
ରୁରାଲ।
ଇଲେ ଭଗିଆ ବା।
ହଁ।
ଆମେ ଯୋଉ ବିଲ ରୋଇବାକୁ ଯାଇ
ଏ ମୂର୍ଖ କି ବେ? ଆଞ୍ଚଳିକ, ଆଞ୍ଚଳିକ।
ସେଟା କଣ?
ଲେଡିଜ ପୋଲିସ ଲଗାଇ ପିଟିବି ତୁ, ତା ଉପରକୁ ହାତ ଉଠେଇବୁ?
ପିଟିବୁ?
ହଁ, ସେ ମୋ ସାଙ୍ଗର ଭଉଣୀ।
ପିଟିବୁ?
ହଁ, ମୋ ସାଙ୍ଗର ଭଉଣୀ ମାନେ ମୋ ଭଉଣୀ ଭଳିଆ।
ପିଟିବୁ?
ହଁ, ତୁ ତା ଉପରକୁ ହାତ ଉଠେଇବୁ, ତା ଉପରକୁ?
ଯାହା କରିଛି ଠିକ କରିଛି, ବେଶ କରିଛି, ଆଚ୍ଛା କରିଛି ବେ ଭଗିଆପା।
ବୁଢୀ।
ଜମା ମୁଣ୍ଡ ଗରମ କରନା, ନହେଲେ ଲେଡିଜ ଫେଡିଜ କିଛି ମାନିବିନି, ନଙ୍ଖା ପିଟିବି।
ପିଟିଲୁ।
ଆଉ ଏ ଶଳା ବୁଢା କଣ କହୁଥିଲେ ବେ? ମୋ ଭଉଣୀ ଗୋଟେ କୁସଂସ୍କାରୀ।
ହଁ, ସେ କୁସଂସ୍କାର।
ପୁଣି ବଞ୍ଚା, ବଞ୍ଚା, ବଞ୍ଚା।
ଶଳା ବୁଢା। କଣ ଭାଇ, ମୁଁ ଡ୍ୟୁଟି କରୁଛି, ମୋ ଉପର ଅଫିସର ଠିଆ ହେଇଛନ୍ତି।
ଆଜ୍ଞା।
ଏଇ କଣ?
Continue, continue, continue.
ଏଇ, ଜାଣୁ ସେ କିଏ? ଚିହ୍ନିଛୁ? ସବ୍ କଲେକ୍ଟର ସାହେବ।
ଏ ଭାଇ।
କଣ ଭାଇ, କଣ ଭାଇ? ମୁଁ ଡ୍ୟୁଟି କରୁଛି, ଡ୍ୟୁଟି କରିବାକୁ ଦେ ଭାଇ।
ତାକୁ ଛାଡ଼ିଦେ, ସେ ଖାଉ।
ଦେଖ ଦେଖ, ବୁଢୀ କେମିତି ଚାହିଁଛି। ଇଚ୍ଛା ହଉଛି ବୁଢୀ କି ପିଟିବା।
Shut up! Shut up, I said!
Sir, ଆପଣ କାହିଁକି ରିଆକ୍ଟ କଲେ? ନଖିନାନୀ ଆପଣଙ୍କର କିଏ?
ନଖି ନାନୀ ମୋ ମା, ଆଉ ଇଏ ହଉଛନ୍ତି ମୋ ବାପା।
ଡ୍ୟୁଟି, ଡ୍ୟୁଟି, କଣ୍ଟିନ୍ୟୁ ଖାଇବ।
ଯେଉଁମାନଙ୍କ ପାଇଁ ମୁଁ ସବ୍ କଲେକ୍ଟର ହେଇଛି, ତମେ ସେମାନଙ୍କୁ ପିଟିବ? ଏସପିଙ୍କି କହି ତମ ଷ୍ଟାର ଖୋଲିଦେବି। ଆଇଆଇସି ଚୌକିଦାର ଡ୍ୟୁଟି ବି ମିଳିବନି।
ସାର୍, ସାର୍, ମୋର ଭୁଲ ହେଇଛି ସାର୍। ଏମିତି ଭୁଲ ଆଉ କେବେ ହବନି ସାର୍, ଭୁଲ ହେଇଯାଇଛି ସାର୍। ନଖି ନାନୀ, ଦେଖ, ତୁ ମତେ ଏମିତି ଚାହାନା, ମତେ ଭାରି ଭୟ ଲାଗୁଛି। ଦେଖ, ମୁଁ ତୋତେ ହାତ ଯୋଡୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି, ମତେ କ୍ଷମା କରିଦେ। ମଉସା, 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 ନାଇଁ, ଏ ଘରକୁ ଜମା ଆଉ ଆସିବିନି, ଏ ଘରର କୌଣସି କଥାରେ ମୁଣ୍ଡ ପୁରେଇବିନି। ମୁଁ ଆସୁଛି ସାର୍।
ଏ ଜୟା, ତୁ ଜାଣିଛୁ ଜୟା, ଏ ଥାନା ବାବୁ ମତେ ବହୁତ ମାଡ଼ ମାରିଛି। ଏ ରୋଲ ବାଡ଼ିରେ ସେ ମତେ ବହୁତ ପିଟିଛି।
ଜାଣିଛୁ ଜୟା, ମତେ ମୂର୍ଖ ବୁଢୀ କହି ଗୋଟାଏ ଧକ୍କା ପକେଇଲା ସିଏ।
ଶୁଣ, Ready
ସତ୍ୟମେବ ଜୟତେ, ସତ୍ୟମେବ ଜୟତେ, ସତ୍ୟମେବ ଜୟତେ, ସତ୍ୟମେବ ଜୟତେ।
ସାର୍। କାହିଁକି ସାର୍?
କ୍ୟାପ୍ ଖୋଲ।
ସାର୍, କ୍ୟାପ୍ ଖୋଲିବି କଣ ପାଇଁ?
କ୍ୟାପ୍ ଖୋଲ।
ସାର୍।
ଏଥର ଡ୍ରେସ୍ ଖୋଲ।
ସାର୍, ମୁଁ କାଳିଦାସ।
ଡ୍ରେସ୍ ଖୋଲ।
ସାର୍, ମୁଁ ଆଇଆଇସି।
ମୁଁ ସବ୍ କଲେକ୍ଟର କହୁଛି, ଡ୍ରେସ୍ ଖୋଲ।
ସାର୍। ସାର୍।
ଏଥର ଲାଠି ଦେ। ଲାଠି ଆଣ।
ସାର୍, ଲାଠି କଣ ପାଇଁ?
ଲାଠି ଆଣ।
ସାର୍।
ମୋ ଘରେ ମୋ ବାପା ବୋଉଙ୍କୁ ପିଟିବ?
ମୁଁ ଜାଣିନଥିଲି ସାର୍।
ଏତେ ସାହସ?
ମୁଁ ଜାଣିନଥିଲି।
ଏତେ ସାହସ ତମର? ଶୁଣ, ମୁଁ ସବ୍ କଲେକ୍ଟର ଜୟଦେବ ମହାପାତ୍ର। ମୋ ଘରେ ମୋ ବାପା ବୋଉଙ୍କୁ ପିଟିବ? ଏତେ ସାହସ ତମର? Out! Get out from here! I said! No! Hey!
ଜୈବ, ମୁଁ ନିର୍ବାକ ହେଇଯାଇଛି, ମୁଁ ନିଶବ୍ଦ ହେଇଯାଇଛି। ମୁଁ ପୁରା କାଠେଇକି ଛିଡ଼ା ହେଇ ସବୁ ଦେଖିଛି। ଯାହା ହଉ, ଭଉଣୀ ଘରକୁ ପ୍ରଥମ ଥର ପାଇଁ ଆସିଥିଲି, କି ଚର୍ଚ୍ଚା! ମୁଁ ଖୁସିରେ ତ ଖାଲି ଫାଟି ପଡୁଛି। ଆଉ ହଁ, ମୁଁ ସବୁ ଚଳେଇ ଦେବି। ତମର ଯୋଉ ସୁକୁଟି ଝିଆରୀ, ତମ ଗେଲା ଝିଆରୀ, ମୁଁ କାଲି ଗୋଟେ ଚାପଡ଼ ବଜିଲା। ହଁ, ଛୋଟ ଛୁଆ, ତାକୁ ମୁଁ କ୍ଷମା କରିଦେଲି।
ଆଉ ତମ ମା ଲୋ ବାପ, ପୁରା ଡିଜାଇନ ମାଡ଼। ମୁଁ ଗଭର୍ଣ୍ଣମେଣ୍ଟ ମାରୁଆ ସବୁ ସହିଯିବି। ଆଉ ତମ ବାପା ଏକ ନମ୍ବର ଲୋକ। ହଁ, ଚଷମା ପିନ୍ଧୁଛନ୍ତି, ବଢିଆ ଲୋକ। ସେ ମାରୁନଥିଲେ, ମୁଁ ମାଗିକି ଖାଇବି। ଶେଷରେ ତମ ମନ ବୁଝିଲେନି, ମୋ ସାଙ୍ଗକୁ ଗଡ଼େଇ ପଡ଼େଇ ପିଟିଲ।
Tit for tat. That means जैसा को तैसा।
କିନ୍ତୁ ମନେ ରଖ ମହାପାତ୍ର, ଆଜି ଏଠି ଯୋଉ ଝଗଡ଼ା ଗଛଟା ଉଠିଲା।
ଆରେ କଣ କରିଛ ବୋଧେ? କଣ କରିଛ କୁହ।
କହୁନୁ।
ଆରେ କହୁନ, କଣ କରିଛ?
କହିବାକୁ ଆଉ ତାଙ୍କର ମୁହଁ ଅଛି? ତୁ ଜାଣିଛୁ ରେ ଜୟା, ବୋହୁନୁ ବୋହୁ ମତେ ମାଡ଼ ମାରିଛି। ଖାଲି ମତେ ଏକା ମାରିନି ବା, ତୋ ବୋଉକୁ ବି ମାରିଛି।
ହରେ ଜୟା, ବହୁତ ବିଧା ମାଇଲା ମେତେ, ବହୁତ ବାଧିଲା ମେତେ।
ଜାଣିଛୁ ଜୟା, ସେ ମତେ ହାତରେ ମାରିନି ବା, ସେ ମତେ ତା ଜୋତାରେ ମାରିଛି।
ଓରେ, ମେତେ ମାଇଲା ମୁଁ ଦୁଃଖ କରୁନି, ମା ମୁଁ ଜନ୍ମ ଦେଇଛି, ହେଲେ ତା ପିନ୍ଧା ଜୋତାରେ ତୋ ବାପକୁ ମାଇଲା, ମେତେ ବହୁତ ବାଧିଛି।
ସେ କାଇଁ ମତେ ଏମିତି କହିଲେ ନା?
କହିଲେ ଯଦି କ୍ଷତି କଣ ନା? ତମେ ଏମିତି କିଏ କି?
ମୁଁ ପରା ସବ୍ କଲେକ୍ଟରଙ୍କ ସ୍ତ୍ରୀ।
ମତେ ସବ୍ କଲେକ୍ଟର ତ ମୋ ବାପା କି ଭାଇ କହିନଥିଲେ। ତମେ ଯୋଉମାନଙ୍କ ଉପରକୁ ହାତ ଉଠେଇଦେଲ, ସେଇମାନେ ମୋ ଜୀବନ ଘରର ମୂଳ ଦୁଆ, ମୋ ଛାତ, କାନ୍ଥ, ଚଟାଣ ସବୁ କିଛି। ମୋ ଯଦି ପାଠ ପଢିଥାଏ, ତାହେଲେ ମୋ ବୋଉ ମୋ ପାଇଁ ଡିବିରି ଆଲୁଅ, ମୋ ବାପା ମୋ ପାଇଁ ଛବି ବହି। ମୋ ବାପାଙ୍କ ଝାଳ ବୁହା ଆଉ ମୋ ବୋଉର ପେଜ ପିଆ ମତେ ସବ୍ କଲେକ୍ଟର କରିଛି। ଯୋଉମାନେ ମୋ ଜୀବନ ବହିର ମଲାଟ, ଯୋଉମାନେ ମୋ ଚକ୍ ଡଷ୍ଟର ବ୍ଲାକବୋର୍ଡ, ତୁମେ ସେମାନଙ୍କୁ ଜୋତାରେ ପିଟିଲ। କାହିଁକି ପିଟିଲ? ସେମାନଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗ, ଭୁଲ ମାଗ।
ମାଗୁଛି, ମାଗୁଛି, ରାଗୁଛି କାଇଁ? ମାଗୁଛି।
ଆଉ କରିବି, ରାଗିବିନି।
ବୋଉ।
ନକାରେ ହରି ଶବଦ ଇଲୋ, ବୋଉ କାଇଁ ଡାକୁଛୁ ଭାଇ? ଏଇନେ ଡାକୁଥାଲୁ ଆ